ପେଟ ପୋଡ଼ିଯାଏ ଭୋକ ବିକଳରେ ମୋ ପେଟ।
ବାବୁ, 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 ଘରେ କିଏ ଅଛ ବାବୁ? 2 ଦିନ ହେଲାଣି ବାବୁ ଖାଇନି କିଛି ବାବୁ।
କଣ ହେଇଛି? ଖରାବେଳଟା କି ଗୋଟେ ଭିକ ପାଇଁ ପଳେଇଲା? କିଏ ଖାଇ ପିଇ ଶୋଇବ ନା ଏଇ ଭିକ ଦବିଲାକୁ ଅନେଇ ବସିଥିବ? କଣ ହେଇଛି?
ବାବୁ, କଣ ଜାଣିପାରୁନାହାନ୍ତି? ମୁଁ 2 ଦିନ ହେଲାଣି କିଛି ଖାଇନି। ଯାହା କିଛି ପଇସା ଆଜି ଦିଅନ୍ତୁ କି।
କୁଆଡ଼େ ଚାଲିଯାଉଛ ଖରାବେଳେ ବି? କିଏ ଖାଇ ପିଇ ଶୋଇବ ନା ତମେ ଭିକ ଦବା ପାଇଁ ତମେ ଅନେଇ ବସିବ? ଟିକେ କହିଲ। ଆଉ ତମ ବିବେକ ତମକୁ ଟିକେ ବାଧା ଦଉନି, ଖରାବେଳେ ଆଉଛ ମାଗିବାକୁ?
ଦଉନ।
ଓ ହୋ ପୁଅ, ଶୁଣୁନୁ, କାଇଁ ଟିଣ ଖାଲି ସବୁବେଳେ ଆଣି ପଇସା ଆଣି ଖଡ଼ ଖଡ଼ କରିଦଉଛୁ କହିଲୁ ତୁ?
ଏତିକି ହିଁ ମୂଳେ ଅଛି, ଏତିକି ଖର୍ଚ୍ଚ।
ଏଇ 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 ହେଇ ଦେଖ, ଏଇ କି ଗୋଟେ ତତେ ଦେଇଦେଇଛି, ଏଇ ୱାସର ଦେଇଦେଇଛି କଣା କରିକି। ଆଉ କଣ ତୁ ଜାଣିପାରୁନୁ ପୁଅ? ଆଁ?
କେମିତି ଜାଣିବି କହିଲେ?
ଏଇ ସବୁ କାମ ସବୁ ନେ, 50 ଟଙ୍କା ରଖ ପୁଅ, ଖାଇବା ପିଇବା କରିବୁ। 50 ଟଙ୍କା ଦେଲି, ଖାଇବା ପିଇବା କରିବୁ, ଆରାମରେ ଘରକୁ ଯିବୁ, ହେଲା?
ଆଉ ମୁଁ ଜାଣିପାରିଲି।
ପିଲା ଛୁଆ ପାଇଁ କଣ ନେଇଯିବୁ ଆଉ, ହେଲା?
ହଁ, ନେବି ଯେ ଭାଇ, ମୁଁ ଜାଣିପାରିଲି ବାବୁ, ଆପଣଙ୍କ ହୃଦୟ ପୁରା ସଫା।
ନା, ଆମ ହୃଦୟ ପୁରା ସଫା ବା।
ଆଉ ମୁଁ ଗୋଟେ ଜିନିଷ ଦେଇକି ରଖିବି।
ନାଇଁ, ତମେ କି ଜିନିଷ ତ ଆମେ ରଖିବୁ?
ନାଇଁ ନାଇଁ, ରଖନ୍ତୁ।
ନାଇଁ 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 ବାବୁ।
ଆରେ ଶୁଣୁନାହାନ୍ତି ବାବୁ, ନାଇଁ, ନାଇଁ, ରଖନ୍ତୁ, ତାକୁ ରଖନ୍ତୁ।
ଓହୋ, କଣ କରିବି ଗଲାକୁ ରଖିକି?
ବାବୁ, ରଖନ୍ତୁ କହୁଛି। ଆପଣଙ୍କର ଜୀବନରେ ଅସୁବିଧା ବେଳେ ଏଇ ଜିନିଷଟା କାମ ଦବ, କିନ୍ତୁ ଏବେ ଏଇ ଜିନିଷଟା ଖୋଲିବେନି।
ସତ କଥା କହୁଛ ତ?
ସତ କଥା କହୁଛି, ମୋ କଥା ମନେ ରଖିଥିବେ।
ହଁ।
ଜିନିଷଟା ଖୋଲିବେନି, ଅସୁବିଧା ବେଳେ କାମ ଦବ, ମନେ ରଖିଥିବେ।
ହଉ ହଉ।
ମୁଁ ଆସୁଛି ତାହେଲେ।
ହଉ ହଉ, ଯାଅ। ନାଇଁ, ତାକୁ ଟିକେ ଲୁଚେଇ ରଖିବାକୁ ପଡ଼ିବ ନା। ମୋ ପୁଅ ଯୋଉ ପିଲା, କେତେବେଳେ ନେଇ ପଳେଇବ। ମୋ ପୁଅ ତ ପୁରା ନେଇ ଚୋରି ଚୋରଟା ପୁରା ନେଇ ପଳେଇବ କେତେବେଳେ, ପୁଣି ହଇରାଣ ହେଇଯିବି। ନାଇଁ, ଥାଉ, ଏଇଠି ଥାଉ। କହିବ ଏ ଟୋକାକୁ ସବୁବେଳେ ଘର କାମ କରିବାକୁ ତା ଦେହ କଣ ହେଇଯାଉଛି, ଅଲଗା କାମ ଆଉ ତା ପର କାମ କରିବାକୁ ଦୌଡ଼ି ପଳେଇବ ବସିକି। ଦେଖୁନ, ଏରା ପଡ଼ି ସବୁ।
ରତନାଇ, ରତନାଇ।
କଣ ହେଲା?
ବାପାଙ୍କ ସୁଦିଆ ଦେଇଥିଲେ, ଆଉ ସୁଦିଆ ପଇସା କେବେ ଦବା?
ଓହୋ, ମୋର ଅସୁବିଧା ଅଛି ପୁଅ, ବୁଝୁନୁ ତ। ବାପା ମୋ ପଇସା ହେଲେ ମୁଁ ତ ବାପା ପାଖରେ ନେଇ ଦେଇଦେଇ ଆସିବି।
କେବେ କେବେ ଦବ, କେବେ?
ଓ, ଦେବି ତ କହିଲି, କେବେ ଦେବି କେବେ ଦେବି, 10 ଟଙ୍କା ଆସି କହିଲେ କଣ କରିବି? ପଇସା ତମ ପାଖରେ ମୂଳରୁ ନାହିଁ, ମୁଁ କଣ କରିବି ପୁଅ କହିଲୁ? ମୋ ଅସୁବିଧା ଟିକେ ଅଛି, ମୁଁ ଟିକେ ବୁଝ। ମୁଁ ତ ବାପାକୁ ଟିକେ ସେ କଥା କହ। ହଉ ତୁ ପୁଅ ଯା, ମୁଁ ଦେଇଦେବି ବସି କହିଲି ଆଉ, ହେଲା।
କଣ ଯିବି, କଣ ଯିବି? ଆଉ କେତେବେଳେ ସାଲେପୁର ଦେଇ ପଳଉଛ, କେତେବେଳେ ବାଲିଆ ଦେଇ ପଳଉଛ, ମୁଁ କଣ ଯିବି?
ଓ ପୁଅ, ମୁଁ ପଇସା ପତ୍ର ନାହିଁ ବୋଲି ମୁଁ ଲୁଚିକି ବୁଲୁଛୁ। କଥାଟା ମୋ କଥା ଟିକେ ବୁଝୁ।
ଲୁଚି ବୁଲିବ, ଆମ ଲୁଚି ବୁଲିବ।
ପୁଅ, ପଇସା ଦେଇ ତ ବ୍ୟସ୍ତ ନା। ପଇସା ଆଜି ଗଲା, କାଲି ପରଦିନ ତମ ଘରେ ଯାଇ ପଇସା ପୁରା ପକ୍କା ପହଞ୍ଚିବ। ତୁ ବ୍ୟସ୍ତ ହଅନା।
ପରଦିନ ପକ୍କା ପହଞ୍ଚିବ ତ?
ପକ୍କା ପହଞ୍ଚିବ ତୁ।
ପକ୍କା ତ?
ହଁ, ତୁ ଯା। ଆଉ ଏ ଅସୁବିଧା ଅଛି, ଯା, ମୁଁ ପାଖଟା ଯା ଯା, ମୁଁ ଦେଇଦେବି।
ହଉ।
ଶଳା ପଇସା ଧାର ଆଣିଲେ ଏଇ ପରିସ୍ଥିତି ପଡ଼େ। ମୁଁ କାହିଁ ଆଣୁଥିଲି ଚଣ୍ଡାଳ? ମୋ ପୁଅ ବା ସବୁ ପଇସା ଖାଇ ଖର୍ଚ୍ଚ କରୁଛି, ଆଉ କଣ କରିବି ମୁଁ?
A few moments later.
Ratna, ଏ ରତନା, ହେଇ, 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 ହେଇ। ପଇସା ନେଇଛୁ, କୋଉଦିନ ଦବୁ? କୋଉଦିନ ପଇସା ଦବୁ? ତ କଣ କହିବି ଦେଖୁନ। ହଁ, ପଇସା ନେଲା ବାହାର ହେଲେ ଦେଖିଲା ଏଇ ବାଟେ ଲୁଚି କେତେବେଳେ ପଳେଇ ଯାଉଛି। ଏଇ, ପଇସା କୋଉଦିନ ଦବୁ?
ଦେବି ଏଇ ଆଉ 2-3 ଦିନ ପରେ ପଇସା।
ଦେବି ଯାଇକି ରହିଲେ ମୁଁ 4 ମାସ 6 ମାସ ରହିଲେ ମତେ ଦେବି ଦେଖା ନା। ତୁ ପଇସା ଦେ, ମୋ ପଇସା ନେଇଛୁ।
ପଇସା ଦେବି ଆଜ୍ଞା, ଏମିତି ଆପଣ ରାଗିଲେ କଣ ହବ?
ଏଇ, ତା ଗାଡି ଛଡେଇ ରଖ।
ନାଇଁ ନାଇଁ ଆଜ୍ଞା, ମୁଁ ଯିବା ଆସିବା କେମିତି କରିବି ଆଜ୍ଞା?
ଚୁପ୍।
ଆଜ୍ଞା, ମୁଁ ଯିବା ଆସିବା କେମିତି କରିବି ଆଜ୍ଞା?
ଚାଲ, ଏଇ ଗାଡି ସାଇଡ ଧର, ଗାଡି ସାଇଡ। ଅରେ ପଇସା ନେଇଛୁ, ପଇସା ଦବ। ମତେ ଦେଖଉଛି 4-6 ମାସ।
ଆଜ୍ଞା, ଦେଇଦେବି ପଇସା।
ଚାଲ ସେଠିକି ବସ, ବସ ସେଠି। ଏଇ ଦା ଦା।
ଆଜ୍ଞା, ମୁଁ ଘରୁ ଆସେ ପଇସା ଆଣି ଦଉଛି।
ଘର ଫର ନାହିଁ।
ଘରୁ ଆସେ ପଇସା ନେଇକି ଆସେ।
ତୁ କଣ ଘରୁ ପଇସା ନେଇଥିଲୁ?
ନାଇଁ, ମୁଁ ଘରୁ ପଇସା ନେଇକି ଆସେ।
ତୁ ଆସି ଏଇଠୁ ମୋ ପଇସା ନେଇଛୁ, ଏଇଠି ଆଜି ବିଚାର।
ହଁ, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ ମୋ କଥା ଟିକେ। ମତେ ଗାଡି ଆପଣ ରଖନ୍ତୁ, ମୁଁ ଘରୁ ଯାଇ ପଇସା ନେଇକି ଆଉଛି।
କେତେ ସମୟ ଆସିବୁ?
10 ମିନିଟ୍ ଯାଇ ନେଇକି ଆଉଛି।
ତୁ ଗୋଟେ ପିଲା କଣ ତାକୁ ବୁଝା।
10 ମିନିଟ୍ ନେଇକି ଆଉଛି, ବ୍ୟସ୍ତ ହନା। 10 ମିନିଟ୍।
ଆସିବୁ ତ 10 ମିନିଟରେ?
10 ମିନିଟ୍ ନେଇକି ଆସିବି। ବ୍ୟସ୍ତ ହବନି।
ମୁଁ ଏଇଠି ବଇଛି।
ହେଲା।
ଏଇ ଆ, ଏଇଠି ବସିବା, ଗାଡି ଥାଉ, 10 ମିନିଟ୍।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁ, ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆଉଛି।
ଆସିବୁ।
ଆଜ୍ଞା ଆଜ୍ଞା, ମୁଁ ଏଇଥିପାଇଁ ପଇସା କାହାଠୁ ଧାର ଆଣି, ପଇସା ନବ ଦେଲା ବେଳକୁ ଭାରି ବାଧା ହବ। ମୁଁ ସେଇଥିପାଇଁ ଜମା ପଇସା କାହାଠୁ ଧାର ଆଣି। ଏ ହେଇ, ସେ ଭିକାରୀ ଜଣେ ଆଇଥିଲା, କହିଲା ତମ ଅସମ ବେଳେ ଅସୁବିଧା ବେଳେ ଜିନିଷଟା କାଢ଼ିବ।
ଆପଣଙ୍କର ଜୀବନରେ ଅସୁବିଧା ବେଳେ ଏଇ ଜିନିଷଟା କାମ ଦବ, କିନ୍ତୁ ଏବେ ଏଇ ଜିନିଷଟା ଖୋଲିବେନି।
ସତ କଥା କହୁଛ ତ?
ସତ କଥା କହୁଛି, ମୋ କଥା ମନେ ରଖିଥିବେ।
ହଁ।
ଜିନିଷଟା ଖୋଲିବେନି, ଅସୁବିଧା ବେଳେ କାମ ଦବ।
ନାଇଁ, ବାହାର କରିବାକୁ ପଡ଼ିବ। ଯାହା ହେଲେ କହିବି ଦେଇ ଯାଇଥିଲା, କିନ୍ତୁ ଜିନିଷଟା କହିଲା ଅସମ ବେଳେ ବାହାର କରିବ। ଆଉ ଆଜି ବାହାର କରିବି, ଯାହା ହବ ଦେଖିବା। ଶଳା ଶଳା, ମୋର ଅସମ ବେଳେ ଏଇ ଭିକ ମାଗିବାକୁ ପଡ଼ିବ ମୋ ପରିସ୍ଥିତି। ଶଳାରେ।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।